District child protection officer.
ଆଚ୍ଛା, ଇନର କିଏ ଅଙ୍ଗନବାଡ଼ି ଅଛନ୍ତି?
ଆମେ ଆଶା ଦିଦି, ଅଙ୍ଗନବାଡ଼ି ଅଛନ୍ତି ସାର୍।
ଆଚ୍ଛା, ତାଙ୍କୁ ତୁରନ୍ତ କରିଦେବ ସିଗ୍ନେଚର।
ଅଙ୍ଗନବାଡ଼ି ଆଶା ସାଇନ୍ କରିଦିଅ ସେଟା। ପଠେଇଦେଲ ସେଟା ସିଡବ୍ଲ୍ୟୁସିକୁ, ସେମାନେ ଅର୍ଡ଼ର ବନେଇବେ।
ପଠେଇଦେଲେ।
ହଁ, ନାଇଁ, ଆଡପସନ୍ ଫର୍ମଟା ଆଉ ତାଙ୍କର ଯୋଉ ଆଧାର କାର୍ଡ଼ ଦରକାର।
କାଲି ଗୋଟେ ଫୋନ୍ ଆସିଥିଲା ମୋତେ ଯେ କି ଶାସ୍ତ୍ରୀ ନଗରରେ ରହୁଥିବା ସାବିତ୍ରୀ ଦେବୀ ତାଙ୍କର କରୋନାରେ ଦେହାନ୍ତ ହେଇଯାଇଛି। ତ ତାଙ୍କର ଦୁଇ ଜଣ ଛୁଆ ଅଛନ୍ତି, ଜଣେ ପୁଅ ଏବଂ ଗୋଟେ ଝିଅ। ତ ସେ କରୋନାରେ ଡେଥ୍ କଲା ପରେ ତାଙ୍କର କେହି ନାହାନ୍ତି, କାହିଁକିନା ତାଙ୍କ ସ୍ୱାମୀ ଆଗରୁ ମଧ୍ୟ ମୃତ୍ୟୁବରଣ କରିସାରିଛନ୍ତି। ତ ସାଙ୍ଗେ ତତ୍କ୍ଷଣାତ୍ ମୁଁ ଜାଣିବା ପରେ ମୁଁ ଏବଂ ରୁନୁ ବାଗ, ଆମର ଯେଉଁ 15 ନମ୍ବର ୱାର୍ଡ କାଉନସିଲର, ତାଙ୍କର ଘରକୁ ଯାଇଥିଲୁ। ଦେଖିଥିଲୁ ସେଟାକି ଛୁଆମାନେ ନଥିଲେ। ବୁଝାବୁଝି କରିବାରୁ ଜାଣିବାକୁ ପାଇଲୁ ସେ ଦୁଇ ଜଣ ଛୁଆକୁ ତାଙ୍କର ମାମୁଁ ଶଶିଭୂଷଣ, ଯିଏକି ତାଙ୍କର ଲମ୍ଟିୱାଲ ଘରେ ରଖିଛନ୍ତି, ଏବଂ ଆମେ ଦୁଇ ଜଣ ତାଙ୍କର ଘରକୁ ମଧ୍ୟ ଯାଇଥିଲୁ। ସେଠରୁ ଦୁଇ ଛୁଆ ସାଙ୍ଗେ କଥା ହେଇଥିଲୁ ଏବଂ ସେଇ ଜାଗାରୁ ଆମେ ସାଙ୍ଗେ ସାଙ୍ଗେ ଏଡିଏମ୍କୁ, ଏଡିଏମ୍ ସାର୍କୁ ଏବଂ ଚାଇଲ୍ଡ ଲାଇନ୍ର ଆଶିଷ ପଣ୍ଡା ସାର୍କୁ, ଦୁଇ ଜଣଙ୍କୁ ମୁଁ ତାଙ୍କ ସହ ଯୋଗାଯୋଗ କରିଥିଲି। ଏବଂ ଆଜି ସକାଳୁ ଚାଇଲ୍ଡ ଲାଇନ୍ର ପଣ୍ଡା ସାର୍ ଏବଂ ତାଙ୍କର ସମସ୍ତେ ଆସିଥିଲେ ଏବଂ ଆଜି ମୁଁ ଏବଂ ରୁନୁ ବାଗ ମଧ୍ୟ ତାଙ୍କର ଘରକୁ ଯାଇଥିଲୁ ଏବଂ ତାଙ୍କର ଡକୁମେଣ୍ଟେସନ ପୁରା ସେ ଜାଗାରେ କରାହେଇଥିଲା ଏବଂ ଛୁଆମାନେ ମଧ୍ୟ ଏଗ୍ରିଡ୍ କରିଥିଲେ କି ଆମେ ଆମ ମାମୁଁ ଘରେ ରହିବୁ। ତ ମୁଁ ଅନୁରୋଧ କରିବୁ ଏ ଜାଗାରୁ ଆମେ ମାନ୍ୟବର କଲେକ୍ଟର ସାର୍ଙ୍କୁ କି ବ୍ରଜରାଜନଗରରେ ଏଇଟା ଚାରିଟା ଛୁଆ ହେଇଗଲେଣି ଯେଉଁମାନେ ମା ବାପାକୁ ହରାଇ ସାରିଲେଣି। କୋଭିଡ ଜନିତ ମୃତ୍ୟୁ ହେଇଛି ତାଙ୍କର ମାଙ୍କର ଏବଂ ଦୁଇ ଚାରିଟା ଶିଶୁ ଅନାଥ ହେଇସାରିଲେଣି। ସରକାରଙ୍କର ଯୋଉ ବି ଗାଇଡଲାଇନ ଅଛି, ମାନେ କେନ୍ଦ୍ର ସରକାର ଯୋଉ ବି ଗାଇଡଲାଇନ ଏବଂ ରାଜ୍ୟ ସରକାରଙ୍କ ଯୋଉ ସୁବିଧା ଅଛି, ସେଇ ସୁବିଧା ଗୁଡ଼ା କେମିତି ଛୁଆମାନେ ସାଙ୍ଗେ ସାଙ୍ଗେ ପାଇପାରିବେ ତାର ପ୍ରତି ଟିକେ ଧ୍ୟାନ ଦେବେ। ଏତିକି ଆମର ଅନୁରୋଧ ରହିଛି କଲେକ୍ଟର ସାର୍ଙ୍କ ସାଙ୍ଗରେ। ଧନ୍ୟବାଦ।
ଆଉ ଆଙ୍କ ନମ୍ବରଟା ସେୟାର କରିଦିଅ, ସେମାନେ ଡାଇରେକ୍ଟ ତାଙ୍କୁ ପଠେଇଦେବେ ସେଠାରେ।
ଆଙ୍ଗନବାଡ଼ି ସେ କରିବ ତ ଆଙ୍ଗନବାଡ଼ି।
ନାଇଁ, ଦୁଇ ଜଣ ଆପଣ ନିଜ ନିଜଟା ଲେଖେ ପହଞ୍ଚ ଦେଇ ଉଲ୍ଟେଇ ଦିଅ।
ହଁ, ସମସ୍ତେ କରିବେ।
ଇଆଡ଼େ ବୁଲତେ ଆପଣ ହେଲେ କ'ଣ କରିବେ?
ଝରଣା, ଝରଣା, ପହଞ୍ଚ ଉଲ୍ଟେଇକିରି 3 ନମ୍ବର କରି ଦେଇକିରି କରିଦିଅ।
ପଛରେ ଓଲଟେଇକି ପହଞ୍ଚିବେ।
ତାଙ୍କର କ୍ଲିପ୍ ଭିଡ଼ିଓ ଟିକେ ଟିକେ ଫଟୋ ଦେଇଯା।
अगर कुछ दिक्कत होता है, मेरा नंबर रखो, हाँ, बाद में मुझे डायरेक्ट भी फोन कर सकते हो, कहीं भी कभी भी।
इनका नंबर सेव कर लो, है ना, सर का नंबर सेव कर लो।
हाँ,
आपको कोई भी असुविधा होगा तो सर से डायरेक्ट फोन में आप बात कर लोगे, ठीक है ना।
बात कर सकते हो।
तो उसके बाद आपको क्या क्या सुविधा मिला नहीं मिला सर से भी पूछ के आप ये कर सकते हैं।
हाँ।
आप भी शशि इनका नंबर रख लीजिए, है ना, सर का नंबर लेके जो भी असुविधा होगा ना तो।
जी सर, जी सर। हाँ, इनको बता दूँगा।
ଆଉ
ପେନ୍ ଗୋଟେ ଦେ ତ।
पेन।
ଏଟା ହେଲା କି?